ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ଶାନ୍ତିଲତା। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ free learning platform LCG competitive academy ତରଫରୁ। ମୁଁ ଆପଣଙ୍କ ପାଇଁ ବଛା ବଛା ଓଡ଼ିଆ ବ୍ୟାକରଣର ସବୁ ଟପିକର ନେଇ ଆସିଛି, ସ୍ପେଶାଲ ଫର୍ OSSC, OSSSC, OAS, OS ସବୁକୁ ବେସ୍ କରିକି ବଛା ବଛା ଓଡ଼ିଆ ଗ୍ରାମାର ନେଇ ଆସିଛି। ତ ପିଲାମାନେ, ଆମେ ପୂର୍ବ କ୍ଲାସରେ ଓଡ଼ିଆ ଗ୍ରାମାରର ସମସ୍ତ ଟପିକ ଡିସ୍କସ୍ କରିଥିଲେ, ସିଲାବସ୍ ସବୁ କିପରି ସିଲାବସ୍ ଥିଲା ସେସବୁ ଡିସ୍କସ୍ କରିଛେ। ଆଜି ଆମେ ଅଶୁଦ୍ଧି ସଂଶୋଧନ ବିଷୟରେ ପଢିବା। ତ ପିଲାମାନେ, ଅଶୁଦ୍ଧି ସଂଶୋଧନ କଣ ପ୍ରଥମେ ଆମେ ଜାଣିବା। ଆମର ତମେମାନେ ସବୁ ଜାଣିଛ ପିଲାମାନେ, ଆମ ଓଡ଼ିଆ ଭାଷାରେ ଗୋଟେ ଲିଖନ ଆଉ ଗୋଟେ କଥନ ଅଛି। ଲିଖନ ଆଉ କଥନ ଭିତରେ ବହୁତ ଡିଫରେନ୍ସ ତମେମାନେ ସମସ୍ତେ ଜାଣିଛ। ଯେପରି ଆମେ କହିଲା ବେଳେ ଆମେ କହିଥାଉ ଦଶରଥ, ତ ଆମେ ଲେଖିବା କହିବା ଭିତରେ ବହୁତ ଡିଫରେନ୍ସ। ତ ଲେଖିବା କିପରି? ଦ ସ ର ଥ, ଏ ମଧ୍ୟ ଦଶରଥ, ଦ ସ ର ଥ, ଏ ଗୋଟେ ହେଇଗଲା ଦଶରଥ, ଦ ସ ର ଥ, ଏ ମଧ୍ୟ ଦଶରଥ। ତ ପିଲାମାନେ, ଆମେ କୋଉଟା ଦଶରଥ ଠିକ ହେବ କିପରି ଜାଣିବା? ତ ସେଇଟା ଆମେ ଆଜି ଏଇ ବିଷୟରେ ଜାଣିବା, କିପରି ତାକୁ ଠିକ କରିବା। ଏଇଠାରେ କୋଉଟା ଠିକ ହେବ? ଏଇଟା ହେବ ଦଶରଥ, ତାଲବେଶ ଲାଗିବ। ତେଣୁ ଲେଖିବା ଆଉ କହିବା ଭିତରେ ବହୁତ ଡିଫରେନ୍ସ, ତାହା ଆମେ କିପରି ଜାଣିପାରିବା, ଆସ ଏଇ ଟପିକରେ ଭଲ ଭାବରେ ବୁଝିବା। ତ ପିଲାମାନେ, ଅଶୁଦ୍ଧି ସଂଶୋଧନ ଶୁଦ୍ଧ କଥନ, ଲିଖନ ଓ ପଠନ ଏକକ ଗୋଟେ କଳା। ଏହା ସଂସ୍କୃତି ସମ୍ପନ୍ନ ବ୍ୟକ୍ତିର ପରିଚାୟକ। ଏ କ୍ଷେତ୍ରରେ ଯେଉଁମାନେ ପରିଦର୍ଶିତ ଲାଭ କରିଥାନ୍ତି, ସେମାନେ ସାହିତ୍ୟରେ ଯଶସ୍ୱୀ ହୋଇଥାନ୍ତି। ମାତ୍ର ବ୍ୟାକରଣ ଜ୍ଞାନର ଅଶୁଦ୍ଧ ଉଚ୍ଚାରଣ ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାରଣରୁ ବ୍ୟକ୍ତି ଅଶୁଦ୍ଧି ଶବ୍ଦର ପ୍ରୟୋଗ କରିଥାଏ। ଏହି ଅଶୁଦ୍ଧି ଅନେକ ପ୍ରକାର ହୋଇଥାଏ। ତ ସେଥିମଧ୍ୟରୁ ଆମେ ବଚନଗତ, ଲିଙ୍ଗଗତ, ବିଶେଷ ବିଶେଷଣଗତ, ବନାନଗତ ଏସବୁ ବିଷୟରେ ଆମେ ଡିସ୍କସନ କରିବା, ଯାହାକି ଆଗାମୀ ଆମ ଏକ୍ଜାମରେ ବହୁତ ହେଲ୍ପଫୁଲ ହେବ। ତ ପିଲାମାନେ, ପ୍ରଥମେ ଆମେ ବଚନଗତ ଅଶୁଦ୍ଧି କିପରି ଚିହ୍ନିବା ଆସ ଦେଖ। ବଚନଗତ ଅଶୁଦ୍ଧିରେ ଏଠି ଆମକୁ ଦେଇଥିବ ଗୋଟିଏ ପିମ୍ପୁଡ଼ିଟିଏ। ପିଲାମାନେ, ପଢିବା ପାଇଁ କି ଶୁଣିବା ପାଇଁ ଭଲ ଲାଗୁଛି ଗୋଟିଏ ପିମ୍ପୁଡ଼ିଟିଏ? ଜମା ନୁହେଁ। ଆମେ କଣ କହିପାରିବା? ଗୋଟିଏ ପିମ୍ପୁଡ଼ି କିମ୍ବା ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ି ନହେଲେ ପିମ୍ପୁଡ଼ି ଟିକେ। ଆପଣମାନେ ସବୁ ଏହିପରି କହିବ, ଗୋଟିଏ ପିମ୍ପୁଡ଼ିଟିଏ, ଏଟା ସମ୍ପୂର୍ଣ୍ଣ ରୂପେ ଭୁଲ। ସେହିପରି ଜନତା ମାନଙ୍କର, ଏଠାରେ ଜନତା ମାନଙ୍କର ଭୁଲ, ଏହା ଗୋଟେ ଅଶୁଦ୍ଧି ବାକ୍ୟ, ତାକୁ ଆମେ ଜନତାର କହିପାରିବା। ତ ପିଲାମାନେ, ଏଇଠି ଆମର ଭୁଲ ଅଛି, ଏଠି ଅଶୁଦ୍ଧି ଅଛି, ଏଠି ଶୁଦ୍ଧି ହେବା ଦରକାର, ଅଟା ହେବ ନାହିଁ, ଶୁଦ୍ଧି ରୂପଟା। ପିଲାମାନେ, ବଚନଗତ ଜାଣିଲେ। ବର୍ତ୍ତମାନ ଆମେ ଲିଙ୍ଗଗତ କିପରି ଶୁଦ୍ଧିକରଣ କରିବା। ଦେଖ, ସୁକେଶିନୀ, ସୁକେଶିନୀ, ଏଠାରେ ସୁକେଶିନୀ ଲିଙ୍ଗଗତ, ଏଟା କଣ ଗୋଟେ ସ୍ତ୍ରୀ ଲୋକକୁ ବୁଝାଉଛି ସୁକେଶିନୀ। ତ ଆମର ଶୁଦ୍ଧଟା କଣ ହବ? ସୁକେଶିନୀ ହେବ ନୁହଁ, ଏଠି ସୁକେଶା ହେବ। ଏଠି ମିଷ୍ଟେକ୍ ଅଛି, ଏଠି ସୁକେଶା ହେବ। ତ ପିଲାମାନେ, ଏଠି ସୁକେଶା ହେବ ମନେ। ସେହିପରି ଆମର ଲିଙ୍ଗଗତ ଗଲା। ବର୍ତ୍ତମାନ ଆମେ ବିଶେଷ ଓ ବିଶେଷଣଗତ ଅଶୁଦ୍ଧି କିପରି ଜାଣିବା। ଏଠାରେ ଦେଖ ପିଲାମାନେ, ଅଧିକତା, ଏଠି କଣ ଦେଇଛି? ଅଧିକତା, ଏଟା ଭୁଲ, ତାକୁ ଶୁଦ୍ଧ ରୂପଟି କଣ ହବ? ଆଧିକ୍ୟ। ସେହିପରି ପିଲାମାନେ, ସେହିପରି ଐକତା, ଐକତାଟା କଣ ହବ? ଐକ। ସେହିପରି ସଂକ୍ଷିପ୍ତରେ, ତାକୁ କଣ କୁହାଯିବ? ସଂକ୍ଷେପରେ। ପିଲାମାନେ, ତୁମେ ମାନେ ସବୁ କ୍ୱେଶ୍ଚନ ପଢିଥିବ ନିହାତି, ସଂକ୍ଷିପ୍ତରେ ଉତ୍ତର ଦିଅ, ତ ସେଟା ଭୁଲ ହବ, ସଂକ୍ଷିପ୍ତରେ ନୁହେଁ, ତାହା ଆମେ କହିପାରିବା ସଂକ୍ଷେପରେ। ସେହିପରି ବର୍ତ୍ତମାନ ଆମେ ବନାନଗତ ଅଶୁଦ୍ଧି ଜାଣିବା। ବନାନଗତ ଅଶୁଦ୍ଧିରେ ଦେଖ ପିଲାମାନେ, ଏଠାରେ କିପରି ଦେଇଛି କୃଷ୍ଣ, ସ୍ପେଲିଂ ଦେଖ କିପରି ଅଛି କୃଷ୍ଣ। ଏ କୃଷ୍ଣ ସ୍ପେଲିଂ ଭୁଲ ହେବ, କୃଷ୍ଣ ସ୍ପେଲିଂ ଏଇଟା ହେବ ଠିକ। ସେହିପରି ଅପରାହ୍ନ, ଅପରାହ୍ନଟି ଭୁଲ ହେବ, ଅପରାହ୍ନ ହରେ ମଧ୍ୟାହ୍ନ ଲାଗିବ, ଏଇଟା ହେବ କରେକ୍ଟ। ମନେ ରଖିବ ପିଲାମାନେ, ପରୀକ୍ଷାରେ ନିହାତି ପଡିବ। ପିଲାମାନେ, ଆମେ ସବୁ ଡିସ୍କସ୍ କରିଲେ। ବର୍ତ୍ତମାନ ମୁଁ କିଛି କ୍ୱେଶ୍ଚେନ୍ ପଚାରୁଛି, ତମେମାନେ ଉତ୍ତର ଦେବ, ଚେଷ୍ଟା କରିବ, ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଏଠାରେ ଦେଖ, ଅଞ୍ଜଳି। ଅଞ୍ଜଳିର ତିନୋଟି ରୂପ ଅଛି, କୋଉଟା ଠିକ ହେବ? ଅପସନ ଏ ଅଞ୍ଜଳି। ଦେଖ, ଏଠି ଳରେ ଦୀର୍ଘିକା ଲାଗିଛି, ଏଇଟା ଠିକ ହେବ। ଏଠି ଅଞ୍ଜଳି, ଏଠି ବର୍ଗେଜ ଲାଗିଛି, ଆଉ ଏଠି ଅଞ୍ଜଳି, ଏଠି ହର୍ଷିକା ଲାଗିଛି, ଆଉ ଏଠି ଅପସନ ଡି ରେ ଅଛି କୌଣସିଟି ବି ଠିକ ନୁହେଁ। ତ ପିଲାମାନେ, ବର୍ତ୍ତମାନ କହିଲ କୋଉଟା ଠିକ ହେବ? ଚେଷ୍ଟା କର। ଭେରି ଗୁଡ, ଅଞ୍ଜଳି ଅପସନ ବି ହେବ କରେକ୍ଟ ଆନ୍ସର। ଏଠି ହର୍ଷିକାର ଅଛି ପିଲାମାନେ, ଅଞ୍ଜଳି କରେକ୍ଟ ଆନ୍ସର। ସେପରି ଦେଖ, ଏଠି କଣ? ଆବିଷ୍କାର। ଆବିଷ୍କାର। ଦେଖ ପିଲାମାନେ, ସ୍ପେଲିଂ ସବୁଠି ଅଲଗା ଅଲଗା ଅଛି। ଏଠି ଆବିଷ୍କାର ଅଛି କଣ? ଏଠି ମୂର୍ଧନ୍ୟ ଷ ଏକ ତୈଣ୍ଡି ଆକାର ଅଛି। ଅପସନ ଏ ରେ ମୂର୍ଧନ୍ୟ ଷ ଏକ ତୈଣ୍ଡି ଆକାର। ଅପସନ ବି ରେ ଆସିଲା, ଏଠି ଦେଖ, ଏଠି ହର୍ଷିକାର ଥିଲା, ଅପସନ ଏ ରେ ବରେ ହର୍ଷିକାର ଥିଲା, ଏଠି ଅପସନ ବି ରେ ବରେ ଦୀର୍ଘିକାର ଅଛି। ପ୍ରତ୍ୟେକ ଅକ୍ଷର ସବୁ ଗୋଟେ ଗୋଟେ କରି ତମେ ଚିହ୍ନିକି କହିବ ପିଲାମାନେ, ହଡ଼ବଡ଼ି ହେବନି, ତରବର ହେବନି। ଅପସନ ଡି ରେ ଅଛି ସମସ୍ତ ଠିକ ଅଛି। କୋଉଟା ହବ ପିଲାମାନେ, କହିଲ ଦେଖି? ଭେରି ଗୁଡ, ଅପସନ ହେବ କରେକ୍ଟ ଆନ୍ସର। ବର୍ତ୍ତମାନ ଆସିଲା ଗଣେଶ। ପିଲାମାନେ ଦେଖ, କୋଉ ଗଣେଶଟା ଠିକ ହେବ? ଅପସନ ଏରେ କଣ ଅଛି? ଦନ୍ତେଶ ଅଛି। ଅପସନ ବି ରେ ଏଠି ତାଲ ମୂର୍ଧନ୍ୟ ଷ, ସରି, ମୂର୍ଧନ୍ୟ ଷ ଅଛି। ଅପସନ ସି ରେ ତାଲବେଶ, ଆଉ ଅପସନ ଡି ରେ ତାଲବେଶ ଅଛି, କିନ୍ତୁ ଆମର ଏଠି ଗଣେଶ ହେଇଯାଇଛି। ତ କୋଉଟା ଠିକ ହେବ ପିଲାମାନେ? ନିଜେ ନିଜେ କମେଣ୍ଟ ସେକ୍ସନରେ ଜଣାଅ କୋଉଟା ଠିକ ହେବ। ଆସ, କୋଉଟା ଠିକ ହେବ ଜାଣିବା। ଏଠି ଦନ୍ତେଶ ଅଛି, ଭୁଲ ହେବ ଦନ୍ତେଶ। ଏଠି କଣ ଅଛି? ମୂର୍ଧନ୍ୟ ଷ, ଏ ମଧ୍ୟ ଭୁଲ। ଏଠି କଣ ଅଛି? ଦନ୍ତେନ ଅଛି, ଏ ଭୁଲ। ତାହେଲେ ଅପସନ ସି ହେବ କରେକ୍ଟ ଆନ୍ସର, ଗଣେଶ। ବର୍ତ୍ତମାନ ଆସିଲା ଚଳଚିତ୍ର। ସରି ପିଲାମାନେ, ଟାଇପିଂ ଟିକେ ମିଷ୍ଟେକ୍ ଅଛି। ଅପସନ ବି ଟା ଏଠି ଚଳଚିତ୍ର ସ୍ପେଲିଂ ଏମିତି ହେବ, ଚଳ ଚିତ୍ର ଏଇଭଳି ହେବ। ନହେଲେ ଆଉ ଗୋଟେ ଅପସନ ଇ ଥିବ, କୌଣସିଟି ବି ଠିକ ନୁହେଁ। କୌଣସିଟି ବି ଠିକ ନୁହେଁ। ତ ପିଲାମାନେ, ଯଦି ଏଇଭଳିଆ ଚଳଚିତ୍ର ଥିବ ତାହେଲେ ଏଇଟା ଠିକ ହେବ। ଚାଲ, ସେଟା ପରେ ଡିସ୍କସ୍ କରିବା। ପ୍ରଥମେ ଦେଖ, ଚଳଚିତ୍ର ତ କେବେ ହେବନି, ଛାଡ। ଏଠି ଚଳଚିତ୍ର ସ୍ପେଲିଂଟା ଦେଖ କେମିତି ଅଛି, ଏଟା ହେବନି। ଏଠି ଚଳଚିତର, ଏଟା ହେବନି। ଅପସନ ବି ବାକି ରହିଲା। ଅପସନ ବି ଏଇଭଳିଆ ଯଦି ଥିବ, ଅପସନ ଇ ଯଦି ଥିବ, କୌଣସି ବି ଠିକ ନୁହେଁ, ନହେଲେ ସମସ୍ତ ଭୁଲ ଏହିପରି ଥିଲେ ଅପସନ ଇଟା ହେବ କରେକ୍ଟ ଆନ୍ସର। ଯଦି ଅପସନ ଇ ଯଦି ନଥିବ, ତାହେଲେ ଏଇଭଳିଆ ଥିଲେ ତାହେଲେ ଜାଣିବ ଯେ ଏଇଠି ଗୋଟେ ମିଷ୍ଟେକ୍ ଅଛି। ତ ଅପସନ ବିଟା ହେବ କରେକ୍ଟ ଆନ୍ସର। ଚଳଚିତ୍ର ଏଇଭଳିଆ ଲେଖା ଥିଲେ ଜାଣିବ ଏଇଟା ଠିକ ହେବ। ବୁଝିଲ ତ ପିଲାମାନେ? ବର୍ତ୍ତମାନ ଆସିଲା ପରୀକ୍ଷା। ପିଲାମାନେ କହିଲ ଦେଖି, କୋଉଟା ଠିକ ହେବ ପରୀକ୍ଷା? ଅପସନ ଏ ନା ଅପସନ ବି ନା ଅପସନ ସି ନା ଅପସନ ଡି? ଜଲ୍ଦି ଜଲ୍ଦି ପିଲାମାନେ କମେଣ୍ଟ ସେକ୍ସନରେ ଜଣାଅ କୋଉଟା ଠିକ ହେବ। କେବଳ ଗୋଟିଏ ଅପସନ ଏ ଯଦି ଠିକ ଥିବ ଏ ଲେଖିବ, ବି ଯାହାକୁ ବି ଲାଗୁଛି ବି ଲେଖିବ, ଯାହାକୁ ସି ଲାଗୁଛି ସି ଲେଖିବ, ଯାହାକୁ ଡି ଲାଗୁଛି ଡି ଲେଖିବ। ପରୀକ୍ଷା, ଏଠି ଦେଖ ପିଲାମାନେ, ପରୀକ୍ଷା ହର୍ଷିକାର ଅଛି, ରରେ ହର୍ଷିକାର ଅଛି, ତେଣୁ ଏଟା ଭୁଲ ହେବ। ରରେ ହର୍ଷିକାର ଅଛି, ଏଟା ଭୁଲ ହେବ। ଏଠି ପରୀକ୍ଷା, ଏଟା ମଧ୍ୟ ଭୁଲ ହେବ। ପରୀକ୍ଷ, ଏଠି ଦେଖ ପିଲାମାନେ, ଏଠି ପରୀକ୍ଷ ଅଛି, ଏଟା ମଧ୍ୟ ଭୁଲ ହେବ। ଅପସନ ଡି ଟା କରେକ୍ଟ ହେବ। ପରୀକ୍ଷା, ଅପସନ ଡି ହେବ କରେକ୍ଟ। ବର୍ତ୍ତମାନ ଆସିଲା ପିଲାମାନେ ଅନୁସୂୟା। ଅନସୂୟା କୋଉଟା ଠିକ ହେବ ପିଲାମାନେ କହିଲ ଦେଖି। ପିଲାମାନେ, ସବୁ କ୍ୱେଶ୍ଚନ ସବୁ ଆସିଥିଲା, ପରୀକ୍ଷାରେ ଆସିଥିଲା, ସେ ସବୁ ଡିସ୍କସ୍ କରାଯାଉଛି, ତ ଧ୍ୟାନ ସହିତ ପଢ। କୋଉଟା ଠିକ ହେବ ପିଲାମାନେ କହିଲ ଦେଖି। ହଉ ଆସ। ଅନୁସୂୟା, ଏଠି ଦନ୍ତନରେ ହର୍ଷକାର, ତାଲବେଶରେ ହର୍ଷକାର, ଏଟା ହେବନି, ଏଟା ଭୁଲ ହେଇଯିବ। ଅନୁସୂୟାଟା ବି ଭୁଲ। ଅନସୂୟା, ଏଠି ତାଲବେଶ ଅଛି, ଭୁଲ। ଏଇଟା ହବ କରେକ୍ଟ ଆନ୍ସର। ଅନସୂୟା ଏଇଟା ହବ କରେକ୍ଟ ଆନ୍ସର, ଅପସନ ଡି ହେବ କରେକ୍ଟ ଆନ୍ସର। ତାପରେ ଆସିଲା କୁମାରିକା। ତ ପିଲାମାନେ, କୋଉଟା ଠିକ ହେବ କହିଲେ କି? ଅପସନ ବି ନା ଅପସନ ସି ନା ଅପସନ ଏ ନା ଅପସନ ଡି? ଭେରି ଗୁଡ। କୋଉଟା ଠିକ ହେବ? କୁମାରିକା, ଅପସନ ସି କରେକ୍ଟ ହେବ। କେମିତି କରେକ୍ଟ ହେଲା ଦେଖ। କୁମାରିକା, ଏଠି ଦୀର୍ଘିକା ଲାଗିଛି, ଏଟା ହେବନି। କୁମରିକାଟା ତ କୁମରିକାଟା ବି ହେବନି, କୁମାରିକଟା ବି ହେବନି। ତ ଅପସନ ସି ହେବ କରେକ୍ଟ ଆନ୍ସର। ନା କଣ କହୁଛ ପିଲାମାନେ? ପଢା ଭଲ ଲାଗୁଛି ତ? ସମସ୍ତେ ନିଜ ନିଜ ସାଙ୍ଗକୁ ସେୟାର କର। ବର୍ତ୍ତମାନ ଆସିଲା ସୁଷମା। ତ ପିଲାମାନେ, ଏଇଟା କହି ରଖିଦେବ, କିଏ କହିପାରିବ? ଦେଖ, ସୁଷମା ଅପସନ ଏ ରେ କଣ ଦେଇଛି? ଦନ୍ତେଶ ଦନ୍ତେଶ ଦେଇଛି, ଏଟା ହେବନି, ଏଟା ଭୁଲ। ଏଠି ସୁଷମା ଏଟା ବି ଭୁଲ, ଏ ବି ଭୁଲ, ତାହେଲେ ବିଷ ଅଛି, ତେଣୁ ଭୁଲ। ବର୍ତ୍ତମାନ ଆସିଲା ଆଷାଢ। କୋଉଟା ପିଲାମାନେ ଠିକ ହେବ କହିଲ ଦେଖି? ଆଷାଢ ନା ଆଷାଢରେ? ପିଲାମାନେ ଦେଖ, ଏଠି କିସ ଲାଗିଛି? ଦନ୍ତେଶ ଲାଗିଛି, ଭୁଲ ହେବ। ଏସି ଆଷାଢ, ଆଷାଢ ଲାଗିଛି, ତେଣୁ ଭୁଲ। ଏ ଆଷାଢ ଠିକ ହେବ ନା କଣ କହୁଛ ପିଲାମାନେ? ତାପରେ ଆସିଲା ଆଶିଷ। କୋଉଟା ଠିକ ହେବ ପିଲାମାନେ? ଦେଖ, ଦିଟା ତାଲବେଶ ଅଛି, ଏ ଭୁଲ ହେଇଯିବ। ଏଠି ଆସିଛି ଦନ୍ତେଶ, ଏଠି ଦନ୍ତେଶ ତ ଆସିବନି, ଏଠି ଦନ୍ତେଶ ମଧ୍ୟ ଆସିଛି, ହେବନି। ଏଇଟା ହବ ଠିକ। ତାହେଲେ option B is the correct answer. Ashish, ତାଲବେଶର ଶିକାର ମନ୍ଦିନୀ ନା କଣ କହୁଛ ପିଲାମାନେ? ତାପରେ ନେକ୍ସଟ ଅଶ୍ଳୀଳ। ଏଠି ଦେଖ, ଅଶ୍ଳୀଳ କୋଉଟା ଠିକ ହବ? ଅପସନ ଏ ନା ବି ନା ସି ନା ଡି, କୋଉଟା ଠିକ ହେବ କହିଲ ପିଲାମାନେ? ଅଶ୍ଳୀଳ, ଅପସନ ଏ, ଭେରି ଗୁଡ। ଅଶ୍ଳୀଳ, option A is the correct answer. ଏଠି ଦେଖ ପିଲାମାନେ, ସ୍ପେଲିଂ ଏଠି ତାଲବେଶ ଅଛି, ତ ଏଠି ଲୋ, ଏଟା ଭୁଲ ହେବ। ଏଠି ବି ଲୋ ଅଛି, ଭୁଲ ହେବ। ଏଠି ବି ଭୁଲ ହେବ। ଅଶ୍ଳୀଳ ହେବ, ଅଶ୍ଳୀଳ ନୁହଁ, ଅଶ୍ଳୀଳ। ଭେରି ଗୁଡ। ଦେଖ ପିଲାମାନେ, ବର୍ତ୍ତମାନ ଆସିଲା ଏକାକୀ। କୋଉଟା ଠିକ ହେବ ପିଲାମାନେ କହିଲ ଦେଖି? ଏକାକୀ କୋଉଟା ଠିକ ହେବ? ଏଟା ପ୍ରଥମେ କଟିବ। ଏକାଙ୍କି, ଏକାଙ୍କି ଗୋଟେ କଣ? ଏଟା ଭୁଲ। ଏକାକୀ ଭୁଲ, ଏକାକୀ ଭୁଲ, ଦୀର୍ଘିକା ଲାଗିବ ନା, ତ option B is the correct answer. ତାପରେ ଦେଖ ପିଲାମାନେ, ତୃପ୍ତି ଆସିଲା ଆମ ତୃପ୍ତି। ତୃପ୍ତି ରାଣୀ ନା, ଯାହାର ନା ତୃପ୍ତି ଥିବ ସେ ଠିକ କରିବ, ଡାଇରେକ୍ଟ ଠିକ ଲେଖିବ ନା କଣ କହୁଛ? ହଉ ଦେଖ, ଏଠି ତୃପ୍ତି କୋଉଟା ଠିକ ହେବ? ଏଠି ଦୀର୍ଘିକା ଲାଗିଛି, ଭୁଲ। ଏଠି ତରେ ର ଲାଗିଛି, ଭୁଲ। ତୃପତି ଗୋଟେ କଣ? ଏଟା ଭୁଲ। ତୃପ୍ତି। ତାହେଲେ option C is the correct answer. ତାପରେ ଆସିଲା କଣ? ଧୈର୍ଯ୍ୟ। ଧୈର୍ଯ୍ୟ, ଧୈର୍ଯ୍ୟରେ କୋଉଟା ଠିକ ହେବ ପିଲାମାନେ କହିଲ ଦେଖି? ଚେଷ୍ଟା କର, ହଁ, ଲାଇକ୍ କର ଆଉ ସେୟାର କର, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କର। କୋଉଟା ଠିକ ହେବ? ଧୈର୍ଯ୍ୟ ଭୁଲ, ଧୈର୍ଯ୍ୟ ଭୁଲ, ଏବେ ଭୁଲ। ଧୈର୍ଯ୍ୟ ଏଇଟା ହବ ଠିକ ନା? ହଉ, ତାପରେ ଆସିଲା ନିଚ। ଦେଖ ପିଲାମାନେ, କୋଉଟା ଠିକ ହେବ? ଚେଷ୍ଟା କର। ଭେରି ଗୁଡ। ଏଠି ଦେଖ ପିଲାମାନେ, ଅପସନ ଡି ରେ କଣ ଅଛି? ନିଛ। ନିଛ ତ ଆଖି ବନ୍ଦ କରିକି ଭୁଲ କରିଦେବ। ଯୋଉଗୁଡ଼ା ଭୁଲ ଲାଗୁଛି, ଆଖି ବନ୍ଦ କରିକି ଭୁଲ କରିଦେବ। ଏଠି ବି ନିଛ ଅଛି, ଭୁଲ। ଏଠି ନିଚ ଅଛି, କିନ୍ତୁ ଏଠି ହର୍ଷିକାର ଅଛି, ତେଣୁ ଏ ମଧ୍ୟ ଭୁଲ। ନିଚ ଏଟା ହବ ଠିକ। ତାହେଲେ option A is the correct answer. ବର୍ତ୍ତମାନ ଏହି ସେକ୍ସନର ସବୁଠୁ ଲାଷ୍ଟ କ୍ୱେଶ୍ଚନ ହେଲା ବରିଷ୍ଠ। ପିଲାମାନେ, ବରିଷ୍ଠ କୋଉଟା ଠିକ ହେବ ତମେ ନିଜ ନିଜ କମେଣ୍ଟ ସେକ୍ସନରେ ଜଣେଇବ। ଆସନ୍ତା ଭିଡିଓରେ ଦେଖିବି କାହାର ଠିକ ଅଛି। ତ ପିଲାମାନେ, ଆଜି ପାଇଁ ଏତିକି। ଆଗାମୀ ତମେ ମାନେ ଯଦି କହିବ, ଆଉ ଗୋଟେ ଭିଡିଓ ନେଇ ଆସିବା। ଆଗାମୀ ସେକ୍ସନରେ ଦେଖାବ। ରହୁଛି, ଜୟ ଜଗନ୍ନାଥ।